ଆମେରିକା ଏବଂ ୟୁକ୍ରେନକୁ 30 ମିନିଟରେ ଧ୍ୱଂସ କରିଦେବ ରୁଷ, ଜାଣନ୍ତୁ ଏଭଳି କାହିଁକି କହିଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ସୋସିଆଲ ମିଡିଆରେ ନିଜର ମତ ଦେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିଛି ଦିନ ତଳେ ସେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ତାଇୱାନ ସମସ୍ୟାକୁ ସମାଧାନ କରିବା ନେଇ ନିଜର ପରାମର୍ଶ ଦେଇଥିଲେ। ଏହି ପରାମର୍ଶକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି କଡ଼ା ସମାଲୋଚନା କରିବା ସହ ପରୋକ୍ଷରେ ମସ୍କଙ୍କୁ ଏକ ଦୁମୁହାଁ ଚରିତ୍ର ବୋଲି କହିଥିଲେ। ଜେଲେନସ୍କି କହିଥିଲେ କି ମସ୍କ କେତେବେଳେ ୟୁକ୍ରେନ ସମର୍ଥନରେ କହୁଛନ୍ତି ତ କେବେ ରୁଷ ସମର୍ଥନରେ। ସେପଟେ ତାଇୱାନକୁ ନେଇ ମସ୍କ ଯେଉଁ ପରାମର୍ଶ ଦେଇଥିଲେ ତାହା ତାଇପେ ବିରୋଧୀ ଏବଂ ବେଜିଂ ସମର୍ଥନ ବୋଲି ଜେଲେନସ୍କି କହିଥିଲେ। ଏଲନ ମସ୍କ ଏବେ ଟ୍ୱିଟର ହ୍ୟାଣ୍ଡେଲ ସହ ଏକ ସାକ୍ଷାତକାର ଦେବାବେଳେ କହିଛନ୍ତି କି ବୁଝିବା ଶକ୍ତି ଥିବା ଲୋକ କେବେ ବି ପରମାଣୁ ଯୁଦ୍ଧ କରିବା କଥା ଚିନ୍ତା କରିବ ନାହିଁ। ଏହା ସହ ସେ କହିଛନ୍ତି କି ରୁଷ 30 ମିନିଟରୁ କମ୍ ସମୟ ମଧ୍ୟରେ ଆମେରିକା ଏବଂ ୟୁରୋପକୁ ନଷ୍ଟ କରିଦେବାର କ୍ଷମତା ରହିଛି। ହେଲେ ବିଶ୍ୱର ଅଧିକାଂଶ ଲୋକ ଏ ବାବଦରେ ଅବଗତ ନଥିବା କଥା ସେ କହିଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାର କରିବା ଏକ ଭ୍ରମ ମାନସିକତା ବୋଲି ମଧ୍ୟ ସେ କହିଛନ୍ତି। ସୂଚନା ଅନୁସାରେ ଏଲନ ମସ୍କ ଏହି ବୟାନ ସେତେବେଳେ ଦେଇଛନ୍ତି ଯେତେବେଳେ ଖବର ଆସୁଛି କି ନାଟୋ ତରଫରୁ ସୋମବାରଠାରୁ ପରମାଣୁ ଅସ୍ତ୍ରକୁ ନେଇ ଅଭ୍ୟାସ କରିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।